ବର୍ଷ ଧରି ଶାସକ ଦଳରେ ଥିଲି, କିନ୍ତୁ ଶାସକ ଦଳର
ଜନତା ଦଳ କଥା କହିଲନି।
ଶାସକ ଦଳର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶ ଆଉ ନାହିଁ। ତେଣୁକରି ବାଧ୍ୟ ହୋଇ ମୋଦିଜୀଙ୍କର ବିକାଶର ଧାରାରେ ନିଜକୁ ସାମିଲ କରିବା ପାଇଁ ଆଜିଠାରୁ ବିଜେପି ଦଳରେ ନିଜକୁ ସାମିଲ କଲି।
ଇଏ କଲେ ସେଇଟା।
ମିଶ୍ରଣ ପର୍ବ କଲେ।
ମୁଁ ଆଗ ମୋ ପରିଚୟ ଦେଇଦେଉଛି। ମୁଁ ହେଲି ଡାକ୍ତର ଅନୁମାଦ ପଣ୍ଡା, ଯେଉଁଟାକି ମୋର ସମସ୍ତେ ଜାଣିଛନ୍ତି, ଅନ୍ୟ ଜଣ ଜାଣିଛି, ପଦ୍ମଲୋଚନ ପଣ୍ଡାଙ୍କ ବଡ଼ ପୁଅ, ଯେଉଁଟାକି ସିମୁଳିଆ ଖଇରାର ଯୁବ ନେତା, ଯେଉଁଟାକି ସିମୁଳିଆ ଖଇରା ସଂଗଠନ ମୁଁ ସମ୍ଭାଳୁଛି। ଆଜି ଯେଉଁ ଜାମଝାଡ଼ି ପଞ୍ଚାୟତର ମୋର ଯେଉଁ ଅଛନ୍ତି ମଣ୍ଡଳ ସଭାପତି, ମୋର ସରପଞ୍ଚ ସମିତି, ତାଙ୍କର ଆଉ ଆମର ପ୍ରଭାରୀ ଆଉ ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କର ଉଦ୍ୟମରେ ଯାହା ବହୁତ ସକ୍ସେସ୍ ଚାଲିଛି। ଯେଉଁଟାକି ଆମର ବାବୁ ଭାଇ ଯିଏ ଥିଲେ ପୂର୍ବତନ, ଆଉ ଯେଉଁଟାକି ପୂର୍ବତନ ଆମର ଥିଲେ ସୋସାଇଟି ପ୍ରେସିଡେଣ୍ଟ, ସିଏ ତାଙ୍କର 200ରୁ ସରି 300ରୁ 400 ସମର୍ଥକଙ୍କ ସହିତ ମିଶିଛନ୍ତି। ଆଗରୁ ଆହୁରି ମିଶିବେ। ଯେହେତୁ ମୋଦିଜୀଙ୍କର ଗୋଟେ ସ୍ଲୋଗାନ ଜାଣିଛନ୍ତି, ସବକା ସାଥ ସବକା ବିକାଶ, ସେଇ ଧାରାରେ, ସେଇ ଚିନ୍ତାଧାରାରେ ସେ ଆସି ଆଜି ମିଶିଲେ। ଆଉ ଏବେ ଯେଉଁ ଏଠି ଯେଉଁ ଥିଲା ବିଜେଡ଼ି ଗଡ଼ ଯେଉଁ କୁହାଯାଏ ଜାମଝାଡ଼ି, ସେ ବିଜେଡ଼ି ଗଡ଼ ଆଉ ନାହିଁ ଏଠି। ବିଜେଡ଼ି ଗଡ଼ ଟୋଟାଲ୍ ଧ୍ୱଂସ ହେଇଯାଇଛି। ଇଏ ପୁରା ବିଜେପି। ସମସ୍ତଙ୍କୁ ଚାହିଁଲେଣି ଏବେ ପରିବର୍ତ୍ତନ, ପରିବର୍ତ୍ତନ ସ୍ୱର ଆସିଛି। ଆଉ ଯେତିକି ଯୁବଗୋଷ୍ଠୀ ଅଛନ୍ତି, ଯେଉଁଟାକି ବୃଦ୍ଧ ଗୋଷ୍ଠୀ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ଯାହା ହଉ, ଆଜି ଆମ ଦଳର, ଆମ ପରିବାର ସେ ଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସ୍ପେଶାଲି ମୋର ମଣ୍ଡଳ ସଭାପତି, ମୋର ସରପଞ୍ଚ, ସମିତି ଆଉ ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି। ଆଉ ମୁଁ ଭୁଲିଗଲି, ଆଉ ଜଣେ ତିନି ଜଣ ୱାର୍ଡ଼ ମେମ୍ବର ବି ମିଶିଛନ୍ତି, ପୂର୍ବତନ ୱାର୍ଡ଼ ମେମ୍ବର ବି ମିଶିଛନ୍ତି ଆମ ସାଙ୍ଗରେ, ବିଜେଡ଼ି ଦଳରୁ ଆସି ବିଜେପି ଦଳ ମିଶିଛନ୍ତି। ସମସ୍ତଙ୍କୁ କୃତଜ୍ଞତା କରୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଉ ଥରେ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ଲସ୍ ଆମର ଯିଏ ଅଛନ୍ତି ସମିତି ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଆଉ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ସମସ୍ତଙ୍କୁ ଜିତାନ୍ତୁ ଆଉ ମୋଦିଜୀଙ୍କ ହାତ ମୁଠାକୁ ଟାଣ କରନ୍ତୁ, ପଦ୍ମନାଭଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଦେଖନ୍ତୁ, ରାତି ପାଇଲେ ନିର୍ବାଚନ, କିନ୍ତୁ ତା ପୂର୍ବରୁ ଏଭଳି ଏକ ବିଶାଳ ଯେଉଁ ଆଜି ଯୋଗ ଦେଲେ, ମାନେ ଏ କାହାକୁ ଶ୍ରେୟ ଦେବେ?
ନାଇଁ, ମୁଁ ତ ଶ୍ରେୟ ଦେବି ଆମର ପଦୁନନାଙ୍କୁ, ଯିଏ ମୋ ବାପା, ଆଉ ଶ୍ରେୟ ଦେବି ଆମର ଯିଏ ଅଛନ୍ତି ମଣ୍ଡଳ ସଭାପତି, ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମର ସରପଞ୍ଚ, ସମିତି, ସମସ୍ତଙ୍କ ଉଦ୍ୟମରେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ହିଁ ଶ୍ରେଷ୍ଠ ଶ୍ରେୟ ଦେବି ଆମ କର୍ମୀମାନଙ୍କୁ।
ଚଳିତ ତ୍ରିସ୍ତରୀୟ ନିର୍ବାଚନରେ 41 ଜୁନ୍ କେମିତି ଦେଖୁଛନ୍ତି?
ନାଇଁ, 41 ଜୁନ୍ ଯେଉଁ ଅଛି ଆମର ନିର୍ବାଚନରେ, 41 ଜୁନ୍ର ଜିଲ୍ଲା ପରିଷଦ ସାଥୀ ସୁନିଶ୍ଚିତ ଆମେ ନେଉଛୁ। ଆଉ ଯେତିକି ଯେଉଁ ଆମର ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆଉ ଏଥର ବି ଆମେ ବ୍ଲକ ବି ଦଖଲ କରୁଛୁ।
ଠିକ୍ ଅଛି, ଲଗ ଲଗ। ଟିକେ ଆପଣ ପରିଚୟ ଦେବେ।
ମୁଁ ସୁଶାନ୍ତ ନାୟକ, ଜାମଝଡ଼ି ମଣ୍ଡଳ ସଭାପତି। ମୁଁ ଜାମଝଡ଼ି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି ନିଜକୁ। ମୁଁ ଦେଖିବାକୁ ଚାହୁଁଛି, ମୋର ବାବୁ ଦାଦା ଯିଏକି ଶ୍ରୀକାନ୍ତ ଦାସ, ସେ କହିଲେ ଏଠି ବିଜେଡ଼ି କହିଲେ ସେ ଥିଲେ ତାଙ୍କ ପରିବାର, ତାଙ୍କ ଭାଇ ଥିଲେ।
ସିଏ ବହୁତ କିଛି ପ୍ରତିଶ୍ରୁତି ଦେଇକି କିଛି କରିପାରୁନାହାନ୍ତି। ଆମେ ଏତିକ ପ୍ରତିଶ୍ରୁତି ଦେଉଛୁ, ତାଙ୍କର ଯେଉଁ ଅଧୁରା କାମ ଅଛି ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ 100। ମୁଁ ଯୁବ ନେତା, ରାଜନୀତିରେ ଏଥିପାଇଁ ପ୍ରଶ୍ରୟ ହେଲି, ଅନ୍ୟାୟ ଅତ୍ୟାଚାର ମୁଁ ଦେଖିପାରୁନାହିଁ। ଯେ ଲୋକଙ୍କର ସେବା, ଯେଉଁମାନଙ୍କର ସେବା, ଭତ୍ତା ପଇସା ହେଉ, ଆପଣଙ୍କର ମଲା ଲୋକଙ୍କର ପଇସା ହେଉ, ଯେଉଁଟାକି ଆମ ଡେଭଲପମେଣ୍ଟ ପଇସା ହେଉ, ସବୁ କ୍ଷେତ୍ରରେ ଏଠି ଘୋଟାଲା ହେଉଛି। ସେଥିପାଇଁ ଆମେ ତାକୁ ଅବଗତ କରିବା ପାଇଁ ଆମେ ଆଜି ଆଗକୁ ଆସିଛୁ। ଯୁବ ସମାଜ ଆଜି ଆଗକୁ ଆସିଛୁ, ଆପଣମାନଙ୍କର ଆଶୀର୍ବାଦ ନେଇକି ଆମେ ଆଜି ଆଗକୁ ବିଜୟ କରନ୍ତୁ। ମୋର ଚିହ୍ନ ହେଲା ମାଛ ଚିହ୍ନ, ସରପଞ୍ଚ ପ୍ରାର୍ଥୀ ମୁଁ ସୁଶାନ୍ତ ଭାଇ, ଷ୍ଟୁଲ ଚିହ୍ନ ସମିତି ସଭ୍ୟ ପ୍ରାର୍ଥୀ ଆମର ବାବା ଭାଇ ଜିଲ୍ଲା ପରିଷଦ, ତାଙ୍କର ପଦ୍ମ ଫୁଲ ଚିହ୍ନ। ଆଉ ଆମର ଯେଉଁ କି ନନା ଆମର ଆସିଛନ୍ତି ଆଜି ଆମକୁ ଯୋଗ ଦେଇ, ଅନି ନନା, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଜଣାଉଛି। ଆଜି ଆମକୁ ସମର୍ଥନ କରିଛନ୍ତି, ଆମକୁ ହାତ ମୁଠାକୁ ଟାଣ କରିଛନ୍ତି। କହିତେ ହେଲେ ସବୁ କ୍ଷେତ୍ରରେ ସେ ଆମ ସହିତ ଆଗମନ ହେଇକି ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ବିଜେପି, ଜୟ ହିନ୍ଦ।